ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଓଡ଼ିଶାରେ ଶିକ୍ଷାକେ ନେଇକରି ଅନେକ ସମସ୍ୟା ମୁଣ୍ଡ ଟେକୁଛେ। ସ୍କୁଲରେ ଯଥେଷ୍ଟ ଶିକ୍ଷକ ନାଇଁନ ତ ଯେନ୍ ଶିକ୍ଷକମାନେ ଅଛନ୍ ତାଙ୍କର ଦାବି ପୂରଣ ନାଇଁ ହେବାର୍। ସେଥିର୍ ଲାଗି ଆଜି 14 ସେପ୍ଟେମ୍ବରନୁ ପ୍ରାଇମେରୀ ଆଉ ଅପର ପ୍ରାଇମେରୀର ଶିକ୍ଷକ ଶିକ୍ଷିକାମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସିଛନ୍। ଆଜି ବରପାଲିର ବ୍ଲକ ଶିକ୍ଷା ବିଭାଗ ଡିପିଇପିରେ ଶହେ ଶହେ ଶିକ୍ଷକ ଶିକ୍ଷିକା ଧାରଣା ଦେଇଥିଲେ। ଆସୁନ୍ ଶୁଣମା ଜାନମା ତାଙ୍କର ଦାବି ବାବଦ ବହୁତ କିଛି। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଶ୍ରୀକାନ୍ତ ବାରିକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ତଥା ବରପାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି।
ଆଜି ଡିପିଇପି ବରପାଲିରେ କାଁ ହେଲା ଯେ ଏତେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଜି ଧାରଣା ଦେଇ, ଆମକୁ ଟିକେ ନିବେଦନ।
ସାର୍, ଆମର ପ୍ରାଥମିକ ଶିକ୍ଷକ ସଂଘ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ନେତୃତ୍ୱରେ ତାଙ୍କର ଆହ୍ୱାନ କ୍ରମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ଆନୁକୂଲ୍ୟରେ ଆଜି ବରପାଲି ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଓଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାହାର ଦାୟୀ କେବଳ ରାଜ୍ୟ ସରକାର ନେବେ, କାହିଁକି ନା ଏହି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ ଦିନ ଧରି ଆମର ଯେଉଁ ଦାବି କରିଆସୁଛୁ, ଆମର ତିନି ଦଫା ଦାବି। ପ୍ରଥମ ଦାବି ହେଲା, ଆପଣଙ୍କୁ କହି ରଖିବାକୁ ଚାହୁଁ, ଯେଉଁ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାରେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍ ଦରମାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରତ ଅଛନ୍ତି, ଯେଉଁଟାକି ଆମର ପ୍ରଥମ ଦାବି ହେଲା କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉ। ଆପଣ ଜାଣିଥିବେ ଯେ ଦ୍ୱିତୀୟ ଦାବି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆମେ ପେପର କାଗଜରେ ଏବଂ ଅନ୍ୟାନ୍ୟ ଜାଗାରେ ଶୁଣିବାକୁ ପାଉଛୁ ଏବଂ ଦେଖିବାକୁ ପାଉଛୁ, ତାଙ୍କର ଜନ୍ମଦିନରେ ଗୋଟେ ଜିନିଷ ଘୋଷଣା କରିଥିଲେ ଯେ ଓଡ଼ିଶାରୁ ସମସ୍ତ କ୍ଷେତ୍ରରେ ଠିକା ପ୍ରଥା ଉଠିଲା। କିନ୍ତୁ ଦୁଃଖର ବିଷୟ ଯେ ବିଗତ 2-3 ଦିନ ପୂର୍ବରୁ ଓଡ଼ିଶା ସରକାର ତାଙ୍କର ନଜେଟ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ଠିକା ପ୍ରଥାଟା ଚାଲିବ, ଯାହାକି ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା ଅଟେ। ତୃତୀୟ ଦାବି ହେଲା, ଆପଣ ଜାଣିଥିବେ ଯେ ବୁଢ଼ାପାର ସାହାରା, ଯେଉଁଟାକି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ 60 ବର୍ଷ କାର୍ଯ୍ୟକ୍ରମ କଲା ପରେ, କାର୍ଯ୍ୟ କଲା ପରେ ଯେତେବେଳେ ପେନସନ୍ ପାଉଛନ୍ତି 540 ଟଙ୍କା, 780 ଟଙ୍କା, ସେହି ଦରମାରେ ସେମାନେ କେମିତି 60 ବର୍ଷ ପରେ ଚଳିବେ? ଏହି ତିନିଟା ଦାବି ନେଇ ଆମେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ରାଜ୍ୟ ସରକାରଙ୍କୁ ଅବଗତି କରିଛୁ। ତାର ସୁଫଳ ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଆପଣ ଜାଣିଥିବେ ଯେ ନଭେମ୍ବର 2022ରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶା ସରକାରଙ୍କର ବିଧାନସଭା ସମ୍ମୁଖରେ ଯାଇକି ଧାରଣାରେ ବସିଲେ। କିନ୍ତୁ ସରକାର କ'ଣ କଲେ ନା ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ସେଇ କମିଟି ରହିଯାଇଛି, ଆଜି ପର୍ଯ୍ୟନ୍ତ ତାର ସୁଫଳ ଆମେ ପାଇପାରିନାହୁଁ। ଆପଣ ଜାଣିଥିବେ, ତାପରେ ପରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ କୋହ ବା ଡାକରା ଦିଆଗଲା, ମାର୍ଚ୍ଚ 15 ତାରିଖରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଆଳ ଦେଖାଇ, ଯେଉଁଟାକି 16 ତାରିଖରୁ ଆମର ଧାରଣା ଥିଲା, 15 ତାରିଖ ରାତିରେ ଆମର ପାରମିସନକୁ କ୍ୟାନସେଲ କରି ଦିଆଗଲା। ଦୂରରୁ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠି ଯାଇକି ପହଞ୍ଚିଥିଲେ, ଯେତେବେଳେ ପାରମିସନକୁ କ୍ୟାନସେଲ କରି ଦିଆଗଲା, ଓଡ଼ିଶା ସରକାରଙ୍କର ପୋଲିସ ବିଭାଗରୁ ଆମକୁ ଘଉଡ଼େଇ ଦିଆଗଲା ଲୋୟର ପିଏମଜିରୁ ସିଧାସଳଖ ଯାଇ। ତାର ପ୍ରତିବାଦ ଫଳରେ ଯେହେତୁ ଆମକୁ ରାଜ୍ୟ ସରକାର ଭୁବନେଶ୍ୱର ଲେଭେଲରେ ପାରମିସନ ଦେଉନାହାନ୍ତି, ତାର ଫଳସ୍ୱରୂପ ଆମକୁ ଆଜି ଆମ ଗାଁ ମାଟିରେ, ଆମ ଜନ୍ମସ୍ଥାନ ମାନଙ୍କରେ ଆମେ ଆଜି ଓଡ଼ିଶା ସରକାରଙ୍କୁ ପ୍ରତିବାଦ ସ୍ୱରୂପ ଆଜି ଆମେ ଧାରଣାରେ ବସିଛୁ। ଆମର ତିନି ଦଫା ଦାବିକୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ପୂରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ଓଡ଼ିଶା ସରକାରଙ୍କୁ ଆମର ନିବେଦନ ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସେ ଆମର ତିନି ଦଫା ଦାବିକୁ ପୂରଣ କରି ଏଇ ଯେଉଁ କୁତ୍ସିତ ପ୍ରଥା, ଯେଉଁ ଠିକା ପ୍ରଥାକୁ ଓଡ଼ିଶାରୁ ଲୋପ କରିଦିଅନ୍ତୁ। ଏହା ହିଁ ଆମର ଦାବି ଏବଂ ନିବେଦନ ମଧ୍ୟ।
ମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆପଣଙ୍କର ଧାରଣା?
ନିହାତି ଭାବରେ ରାଜ୍ୟ ଏଇଟା ଯେହେତୁ ରାଜ୍ୟ ସଂଘ ଡାକରାରେ ବସାଯାଇଛି, ରାଜ୍ୟ ସଂଘ ଆମର ସବୁ ସମୟରେ ସଜାଗ ଅଛି। ଓଡ଼ିଶା ସରକାରଙ୍କ ତରଫରୁ ଅନ୍ୟାନ୍ୟ ସମୟରେ ମଧ୍ୟ ତାଙ୍କୁ ଡାକରା ଆସୁଛି ଆଲୋଚନା ପାଇଁ। କେବଳ ଆମର ଗୋଟେ ସର୍ତ୍ତ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଶିକ୍ଷକ କୋମଳମତି ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ଆମକୁ ବି ଦୁଃଖ ଲାଗୁଛି। ଆମେ ଯେଉଁ ଆଶା ଭରସା ନେଇ ଶିକ୍ଷକତା କରୁଛେ, ଯେଉଁ ଆଶା ଭରସା ନେଇକି ଆମେ ଚାକିରିରେ ଯୋଗଦାନ କରିଥିଲୁ।
ତାହା ଆଜି ଆମକୁ ମଧ୍ୟ ଦୁଃଖିତ ଏବଂ ଲଜ୍ଜିତ ଲାଗୁଛି ଯେ ଆମେ ଆଜି ବ୍ଲକ ସମ୍ମୁଖରେ ଆସିକି ଧାରଣା ଦେଉଛୁ। ଆମର ଲକ୍ଷ୍ୟ ହେଲା ଶିକ୍ଷକ ଶିକ୍ଷାର ଉନ୍ନତି, କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି ଏକ ପ୍ରକାରେ ଯେ ଆପଣ ସ୍କୁଲକୁ ନ ଯାଇକି ଧାରଣାରେ ବସନ୍ତୁ ବୋଲି।
ବ୍ଲକରେ କେତେଟା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଧାରଣାରେ ଅଛନ୍ତି?
ଯେ ଆଜି ପ୍ରଥମ ଦିନ ଧାରଣାର, 94ଟା ସ୍କୁଲରୁ ପ୍ରାୟ ପାଖାପାଖି 200 ପାଖାପାଖି ଶିକ୍ଷକ ଆସି ପହଞ୍ଚିଛନ୍ତି। ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ, ତାହେଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ଧାରଣାରେ ବସିବେ, ସ୍କୁଲ ବନ୍ଦ ରହିବ, କୋମଳମତି ଶିଶୁମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେବେ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଆପଣ ଜାଣିଛନ୍ ଯେ ଛାତ୍ରଛାତ୍ରୀମାନେ ପାଠ ପଢ଼ାନୁ ବଞ୍ଚିତ ହେବେ, ତ ଏଇ ଜାଗାନେ ଆପଣଙ୍କ ସ୍ୱାର୍ଥ ସିଦ୍ଧି ଲାଗି ତାଙ୍କ ଅସୁବିଧାରେ ପକାବାଟା ଭଲ ଅଛି କାଇଁ ଆପଣଙ୍କ ଦୃଷ୍ଟିକୋଣରେ?
ନିହାତି ଭାବରେ ନୁହଁ। କାହିଁକି ଆମର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷାୟତନର ଉନ୍ନତି। କିନ୍ତୁ ଆମର ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ଧାରଣାରେ ବସିପାରିବୁ, ଆମର ଦାବି ଦେଇପାରିବୁ। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, କେବଳ ମନ୍ତ୍ରୀସ୍ତରୀୟ ଆଲୋଚନା କରିକି ସବ୍ କମିଟି ଗଠନ କରିକି ଯେଉଁ ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଧାରଣାରେ ବସିଛୁ। ଏଇଟା ଆମର ଆଜିର ଧାରଣା ନୁହଁ, ଦୀର୍ଘ 2 ବର୍ଷ ଧରି 2017 ମସିହାରେ ମଧ୍ୟ ଆନ୍ଦୋଳନ କରିଥିଲୁ, ଯୋଉଟାକି 2800 ଗ୍ରେଡ୍ ପେ ପାଇଁ ସରକାର ଗୋଟେ କମିଟି ଗଠନ କରିକି ଧୂଆଁ ବୁଲାଇ ଦେଇଥିଲେ। କେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ? ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗୁଛି, କିନ୍ତୁ ସରକାରଙ୍କୁ ମଧ୍ୟ ଦୁଃଖ ଲାଗିବା କଥା, ତାଙ୍କୁ ମଧ୍ୟ ଗୋଟେ ପ୍ରକାରେ ସେ ଦୃଷ୍ଟି ଦେବା କଥା ଯେ ଶିକ୍ଷକମାନଙ୍କର ଦାବିକୁ ପୂରଣ କରି କୋମଳମତି ଶିକ୍ଷକ ଶିଶୁମାନଙ୍କର କେମିତି ସ୍କୁଲକୁ ଯାଇକି ଶିକ୍ଷକମାନେ ପାଠ ପଢ଼େଇ ପାରିବେ, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ଆମର ଯେମିତି କର୍ତ୍ତବ୍ୟ ରହିଛି ପଢ଼ାଇବା, ସରକାରଙ୍କର ଦାୟିତ୍ୱ ମଧ୍ୟ ରହିଛି। ଆମ କର୍ତ୍ତବ୍ୟ ତୁଳନାରେ ସେ ଯଦି ଦାୟିତ୍ୱକୁ ଅଧିକ ଗୁରୁତ୍ୱ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ଆଚ୍ଛା, ଗୋଟେ ପ୍ରଶ୍ନ ରହିଛେ ଯେନ୍ଟା ବାରମ୍ବାର ଖବରରେ ଆସୁଛେ ଯେ ସବୁ ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ରହିଛି, ଆପଣମାନେ କାଣା କରିପାରିବେ?
ହଁ, ନିହାତି ଭାବରେ ସେଇଟା ବି ଆମର ସରକାରଙ୍କ ସହିତ ଯେତେବେଳେ ଆଲୋଚନାକୁ ଯାଉଛୁ, ଆମେ ଗୋଟେ କଥା କହୁଛୁ ଯେ ପ୍ରାଥମିକ ଶିକ୍ଷାରେ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି ବା ଶିକ୍ଷା କ୍ଷେତ୍ରରେ ଯଦି ଓଡ଼ିଶାକୁ ଆପଣ ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ମାତ୍ର କାମ କରନ୍ତୁ ଯେ ଆପଣ ଯଦି ନିହଟାକୁ ସୁଦୃଢ଼ କରିବେ ନାହିଁ ଏବଂ ଥ୍ରୀ ଷ୍ଟେୟାର ବିଲ୍ଡିଂ ଆପଣ ତିଆରି କରିବେ, କେବେ ମଧ୍ୟ ଆପଣ ସଫଳତା ପାଇପାରିବେ ନାହିଁ। ଆପଣମାନେ ସେଇଥିପାଇଁ ଆମେ ଯେତେବେଳେ ନିହଟା ସୁଦୃଢ଼ ହେଇପାରୁନାହିଁ, ଯୋଉଟାକି ଆପଣ କହୁଛନ୍ତି ପ୍ରତ୍ୟେକ ସ୍କୁଲରେ ବାଉଣ୍ଡ୍ରି ରହିବା କଥା ରହୁନାହିଁ, ଶିକ୍ଷକ ଯୋଉ ହିସାବରେ ରହିବା କଥା ରହୁନାହାନ୍ତି, ତାହେଲେ ଶିକ୍ଷାର ଉନ୍ନତି କେତେବେଳେ? ଆପଣ ଯଦି କେବଳ କହିଦେବେ ଯେ ଆମେ ଶିକ୍ଷାର ଉନ୍ନତି ଚାହୁଁଛୁ, ବାସ୍ତବିକତା ସ୍ଥିତିକୁ ଦେଖିବାକୁ ଗଲେ ପ୍ରତ୍ୟେକ ସ୍କୁଲରେ ଯୋଉ ଆପଣ ଯୋଉଟା କହିଲେ, ନିହାତି ଭାବରେ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଏକମତ। କାହିଁକି ନା ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ପାଠପଢ଼ା ହେବ କେମିତି? ଆପଣ ଯାହା ହେଲେ ବି ଯେତେ ଦାମ ଦେଇକି ଡ୍ରେସ୍ ଖୋଲେଇଲେ ଯାହା ହେଲେ ବି ଏଇଟା କ'ଣ ବାସ୍ତବ ସ୍ଥିତି କି?
ଆଜି ଆପଣ କହିଲେ ଯେ ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ରହିଛି, ସେ ଅଭାବ ଦୂର କରିବା ଲାଗି ଆପଣମାନେ କେବେ ପଦକ୍ଷେପ ନେଇଥିଲେ?
ନିହାତି ଭାବରେ ଆମେ ସରକାରଙ୍କ ସହିତ ଆଲୋଚନା କରୁଛୁ, ବିଭିନ୍ନ ପ୍ରକାର ଆଲୋଚନା କରୁଛୁ ଏବଂ ଯଦି ସରକାର ସତରେ ପ୍ରାଥମିକ ଶିକ୍ଷା ବା ଓଡ଼ିଶାରେ ଉନ୍ନତି କଥା କହୁଛନ୍ତି, ତାହେଲେ ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ତାଙ୍କୁ ଦରମା ଦିଅନ୍ତୁ। ଆପଣମାନେ ଜାଣିଥିବେ, ଶିକ୍ଷକ ଯେତେବେଳେ ବିଦ୍ୟାଳୟକୁ ଯାଉଛି, ତା ମନରେ ଟେନସନ ରହୁଛି, କାହିଁକି ନା ତାର ପ୍ରାପ୍ୟ ଠିକ ହିସାବରେ ସେ ପାଇପାରୁନି। ଯଦି ସେଇ ଦୃଷ୍ଟିରୁ ତାଙ୍କୁ ବିରୋଧୀ ଦିଆଯାଇଥାନ୍ତା, ତାକୁ କେବଳ ପାଠ ପଢ଼ାଇବା ପାଇଁ କଥା ଯଦି କୁହାଯାଆନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ପାଠ ପଢ଼ନ୍ତା। କାହିଁକି ନା ସେ ଶିକ୍ଷକ ଏକ ସେ କାର୍ଯ୍ୟ ହିସାବରେ ଗ୍ରହଣ କରୁନି, ସେ ଏକ ବୃତ୍ତି ହିସାବରେ ସେ ନିଜର ଏଇ ହିସାବରେ ସେ ଶିକ୍ଷକତାକୁ ଆପଣେଇ ନେଇଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ 5ଟି ସ୍କୁଲ ହେଇଗଲା, ଶିକ୍ଷକମାନଙ୍କର ଅଭାବ ରହିছে, ଯାହା ଆପଣମାନଙ୍କର ଅସୁବିଧା ରହିଛି, ତ ସରକାର ଯେନ୍ ଡିମଡିମି ପିଟୁଛେ, ଶିକ୍ଷା ଉପରେ ଆମର ବହୁତ ଫୋକସ୍ ରହିଛେ, ଏଟା ଡିମଡିମି ମାତ୍ର ଆଜ୍ଞା?
ନାଇଁ, ନିହାତି ଭାବରେ 5ଟି ସ୍କୁଲ ଯୋଉ ସରକାର ଆପଣେଇ ନେଇଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ କହିପାରିବେ ନାହିଁ ତାହା ଭୁଲ ଧାରଣା, କାହିଁକି ନା ଯୋଉ ହାଇସ୍କୁଲ ମାନେ ଥିଲା, ତାଙ୍କର ଉନ୍ନତି ନିହାତି ଭାବରେ ସରକାର କରିଛନ୍ତି, ତାକୁ ଆମେ ସେଲ୍ୟୁଟ କରୁଛୁ। ସଂଘ ଏଇଟା ନୁହଁ ଯେ ଆପଣ ସରକାରଙ୍କର ସବୁ କଥାକୁ ବିରୋଧ କରିବା, ଯୋଉଟା ଭଲ କାମ କରୁଛନ୍ତି ତାକୁ ସାଧୁବାଦ। କିନ୍ତୁ ପ୍ରାଥମିକ ଶିକ୍ଷାର ଯୋଉ ହାରରେ ଉନ୍ନତି କରିବା କଥା କରୁନାହାନ୍ତି। ଏବଂ ଆପଣ ଯୋଉ 5ଟି ସ୍କୁଲ କଥା କହୁଛନ୍ତି, ଯଦି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସେଇଟା ପ୍ରାଥମିକ ବିଦ୍ୟାଳୟ କ୍ଷେତ୍ରରେ ଯଦି ସେଇଟାକୁ ସେମାନେ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକି ନା ନିହ ଯଦି ଷ୍ଟ୍ରଙ୍ଗ ନାହିଁ, ଆପଣ ଉପରକୁ ଯେତେ ତିଆରି କଲେ ମଧ୍ୟ ତାର ମାନେ ପ୍ରଭାବ କିଛି ରହିବ ନାହିଁ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ହେଉଛି ଚନ୍ଦ୍ରଶେଖର ରାଉତ, ସମନ୍ୱିତ।
କାଣା ଦାବି ରହିছে କୁହନ୍ତୁ।
ଆମର ଦାବି ରହୁଛେ କି ଆମର ଯେନ୍ ଭାଇ କହିଲେ କିଛିଟା ଦାବି ଅଛେ, ଆମର ଗୋଟେ ଗ୍ରୁପର ଟିଚର ଅଛନ୍ ଏକ୍ସ କ୍ରେଡର, ସେମାନଙ୍କୁ ନିୟମିତ ଶିକ୍ଷକରେ ଗ୍ରେଡେସନ ଲିଷ୍ଟରେ ଇଏ କରିକିରି ନିୟମିତ ଶିକ୍ଷକର ମାନ୍ୟତା ଦେବାର କଥା। ତାପରେ ଆମର କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଅଛନ୍, ଯେନ୍ମାନେ କି ମାସକ 25ଟା କ୍ଲାସ୍ ନଉଛନ୍ ଆର୍ ପରମାନେଣ୍ଟ ସେମାନେ ହେଇ ନାଇଁ ପାରବାର୍।
ଯେ 8,000 10,000 ଟଙ୍କାରେ ଜଣେ ଚଳବା କେନ୍ତିକିରି? ସେଥିର୍ଲାଗି ଆମେ ସେମାନଙ୍କୁ ନିୟମିତ କରବାର୍ ଲାଗି ଦାବି କରୁଛୁ। ଆଉ NPS system ଉଠେଇକିରି ସମସ୍ତଙ୍କୁ ଯେନ୍ତା ପେନସନ୍ ମିଳବା, OPS system ଲାଗୁ କରବାର୍ ଲାଗି ଆମେ ସରକାରଙ୍କୁ ଜଣାଉଛୁ। ଆଉ କେନ୍ଦ୍ରୀୟ ହାରରେ ସମସ୍ତଙ୍କୁ ଦରମା ଦେବାର୍ ଲାଗି ବି ଆମେ ସରକାରଙ୍କୁ ଜଣାଉଛୁ। ଆଉ ବାରମ୍ବାର ମିଟିଂ ହେଲେ ବି ଯେହେତୁ କିଛି ହଉନାହିଁ, ଆମେ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଅତି ଶୀଘ୍ର ପିଲାଙ୍କର ସ୍ୱାର୍ଥ ପାଇଁ, ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଏଇ ଆନ୍ଦୋଳନକୁ ସ୍ଥଗିତ କରାନ୍ତୁ ଏବଂ ଆମର ଯେଉଁ ଦାବି ଗୁଡ଼ିକ ଅଛି ତାକୁ ପୂର୍ଣ୍ଣ ମାତ୍ରାରେ ସେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିକିରି ତାଙ୍କ ବିଭାଗ ଆମକୁ ପ୍ରତିଶ୍ରୁତି ଦେଉ, ତାହେଲେ ଯାଇକିରି ଆମର ଆନ୍ଦୋଳନ ବର୍ଜନ ହେବ। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଏକ୍ସ କ୍ୟାଡର ଶିକ୍ଷକଙ୍କୁ ନିୟମିତ କର। ଏକ୍ସ କ୍ୟାଡର ଶିକ୍ଷକଙ୍କୁ ନିୟମିତ କର। NPS ଉଠାଇ OPS ଲାଗୁ କର। OPS ଲାଗୁ କର। କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକଙ୍କୁ ନିୟମିତ କର। ଏକ୍ସ କ୍ୟାଡର ଉଚ୍ଛେଦ କର। ଏକ୍ସ କ୍ୟାଡର ଉଚ୍ଛେଦ କର।